ହେଲା ଭବିଷ୍ୟତ ମାଳିକା, ମହାପୁରୁଷଙ୍କର ମହାଭବିଷ୍ୟବାଣୀ। ପୁରୀରୁ ମିଳିଲା ଅଶୁଭ ସଂକେତ, କାଶ୍ମୀରରେ ଗଲା ନିରୀହ ଜୀବନ, ଗଡ଼ିଲା ମୁଣ୍ଡ, ଏବେ ଭାରତ ପାକିସ୍ତାନ ଯୁଦ୍ଧ ମୁହାଁ। ମାଳିକା ବଚନ କେବେ ନ ହୋଇବ ଆନ। ମହାପୁରୁଷ ଭବିଷ୍ୟତ ମାଳିକାରେ ଭବିଷ୍ୟତକୁ ନେଇ ଦିବ୍ୟ ଦୃଷ୍ଟିରେ ଦେଖି ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହୋଇଛି। ଶ୍ରୀମନ୍ଦିରରୁ ମିଳିଥିଲା ଅଶୁଭ ସଂକେତ, ଆଉ ତାର କିଛିଦିନ ପରେ କାଶ୍ମୀରରେ ଆତଙ୍କବାଦୀ ରଚିଥିଲେ ଆତଙ୍କ। ଭାରତୀୟଙ୍କର ମୁଣ୍ଡ ଗଡ଼ାଇ କାଶ୍ମୀରର ସଫେଦ ବରଫ ଚାଦରରେ ଖେଳାଇ ଦେଇଥିଲେ ରକ୍ତର ହୋଲି। କେତେ ମଥାର ସିନ୍ଦୁର ଲିଭିଗଲା, କେତେ ବାପା ମା ନିଜ ପୁଅକୁ ହରାଇଦେଲେ, ଆଉ ପୁଣି କେତେ ପିଲାଙ୍କ ମୁଣ୍ଡ ଉପରୁ ବାପାଙ୍କର ହାତ ଚାଲିଗଲା। ସେଦିନ ପୁରୀ ଶ୍ରୀମନ୍ଦିରରେ ପତିତ ପାବନ ବାନାକୁ ଚିଲ ନେବା ପରେ ଓଡ଼ିଶାରେ ଭକ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଆଉ ଭକ୍ତମାନେ ଯେଉଁ ଶଙ୍କାରେ ଥିଲେ, ତାହା ଏବେ ସତ ହୋଇଛି ବୋଲି ଲୋକେ ହୁରି ପକାଉଛନ୍ତି। ଲୋକେ ଭାବିଥିଲେ କେଉଁ ଏକ ବଡ଼ ଅଘଟଣର ଏହା ହେଉଛି ବଡ଼ ସଂକେତ, ଆଉ ଯାହା ଏବେ ସତ ପ୍ରମାଣିତ ହୋଇଛି। ଲୋକେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି ଯେ ପୁରୀ ଶ୍ରୀମନ୍ଦିରରେ ଚିଲ ପତିତ ପାବନ ବାନା ନେବା ପରେ ଘଟିଲା ଏମିତି ଘଟଣା। ଆଉ ଏହି ଅଘଟଣ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ଏବେ ହୋଇଛନ୍ତି ଯୁଦ୍ଧମୁହାଁ। ଭାରତ ପାକିସ୍ତାନ ସୀମାରେ ଗର୍ଜନ କରୁଛି ଗୋଲା ବାରୁଦର ଶବ୍ଦ। ସମସ୍ତେ ଭୟରେ ଥରହର ହେଉଥିବା ବେଳେ ଭୟରେ ଥରି ଉଠିଛି ପାକିସ୍ତାନ। ଆଉ କୁହାଯାଉଛି କି ପାକିସ୍ତାନକୁ ଭାରତ ଦେବ ଏକ ବଡ଼ ଜବାବ।